ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 OPSC ଚ୍ୟାନେଲରେ। ନୋଟିସ୍ ଆସିଛି, ୟାନି କି ନୋଟିଫିକେସନ୍ ଆସିଯାଇଛି 2024 ପାଇଁ, ଆପଣମାନେ ଜାଣିଥିବେ। ଏବଂ ନୋଟିଫିକେସନ୍ରେ ଆମେ ଏକ୍ସପେକ୍ଟ କରୁଥିଲୁ ହାୟର ପୋଷ୍ଟ, ବଟ୍ ସେଟା ନାହିଁ। ଏଇଟା ଗୋଟେ ବଡ଼ ସକ୍ ଆମ ପାଇଁ ଥିଲା। ସମସ୍ତେ ଏକ୍ସପେକ୍ଟ କରୁଥିଲେ ଅଧିକା ପୋଷ୍ଟ ରହିବ, ବଟ୍ 200 ପୋଷ୍ଟ ଅଛି। ଏନିୱେ, 200 ପୋଷ୍ଟ ୟା ପୂର୍ବରୁ ବି ଆପଣମାନେ ଜାଣିଥିବେ, 2016-17ରେ ବି କମ୍ ପୋଷ୍ଟ ବାହାରିଥିଲା। ସେମାନେ ବି ପିଲାମାନେ ଆଜି ଜବ୍ କରିକି ଅଲରେଡ଼ି ପ୍ରମୋସନ୍ ବି ସରିଲାଣି, କିଏ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ସେମାନଙ୍କୁ ମିଳିସାରିଲାଣି। ତ ସେ ବିଷୟରେ ଆମେ ଭାବିବା ନାହିଁ, ଆମେ ଚିନ୍ତା କରିବା ସେ 200 ପୋଷ୍ଟ ଭିତରେ ଗୋଟେ ପୋଷ୍ଟ ଆମକୁ ବି ମିଳୁ। ଆଉ ଗୋଟେ ବଡ଼ ଚେଞ୍ଜ ଯେଉଁଟା ଆମେ ଦେଖୁଛେ, ସେମାନେ ଏକ୍ଜାମ୍ ସାଇକେଲକୁ ବି ଚେଞ୍ଜ କରିବାକୁ ଯାଉଛନ୍ତି। What they are doing, instead of doing prelims in October, October ମାସରେ ଏ ପ୍ରିଲିମ୍ସ ନ କରିକି ସେମାନେ ଟେଣ୍ଟେଟିଭ୍ ଅଲରେଡ଼ି ନୋଟିସ୍ରେ ହିଁ ମେନସନ୍ କରିଛନ୍ତି କି ଜୁଲାଇରେ ଆମେ ଏକ୍ଜାମ୍ କରିବୁ। ତ ଯେଉଁ ଜିନିଷଟା ଆମର ଲଗାତାର ଭାବରେ ଆମେ ସମସ୍ତେ ଡିସ୍କସ୍ କରୁଥିଲେ କି why this exam cycle is of like close to 2 years। କାରଣ ଆପଣ ଦେଖିବେ, ନୋଟିସ୍ ବାହାରିଲା ଡିସେମ୍ବରରେ ୟା ଡିସେମ୍ବର ଏଣ୍ଡରେ, ଜାନୁଆରୀ ସପୋଜ ଆମେ ତାକୁ ଆଜ୍ୟୁମ୍ କରିବା, ଜାନୁଆରୀରୁ ଅକ୍ଟୋବର ହେଉଥିଲା ପ୍ରିଲିମ୍ସ, ଦେନ୍ ମାର୍ଚ୍ଚ ହେଉଥିଲା ମେନ୍ସ, ନେକ୍ସଟ ଇୟରର ମାର୍ଚ୍ଚ, ପୁଣି ତାପରେ ରେଜଲ୍ଟ ବାହାରିକି ଫାଇନାଲ ସିଲେକ୍ସନ୍ ୟା ନା ଆସୁ ଆସୁ ସେ ଅଗଷ୍ଟ ହେଇଯାଉଥିଲା। ତ ଅଲମୋଷ୍ଟ 2 ବର୍ଷର ପାଖାପାଖି ଏ ପ୍ରୋସେସଟି, ସାଇକେଲଟି ରହୁଥିଲା। ତେଣୁ ଯଦି କମିଶନ ସେ ସାଇକେଲକୁ କମ୍ କରିବାକୁ ଚାହୁଁଛି, they want to cut short the cycle, ତେବେ ସେଟା ଆମ ପାଇଁ ଭଲ, କାରଣ ଗୋଟେ ପିଲାକୁ ଏତେ ସମୟ ୱେଟ୍ କରିବାକୁ ପଡ଼ିବ ନାହିଁ, ଯେଉଁ ଷ୍ଟେଜ୍ର ବି ସେ ଡିସ୍କ୍ୱାଲିଫାଏ ହେଇଯାଉ। ଯଦି ପ୍ରିଲିମ୍ସ କ୍ୱାଲିଫାଏ କଲେନି, ତେବେ ଓଭିୟସଲି ନେକ୍ସଟ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିବା। ଯଦି ମେନ୍ସ କ୍ୱାଲିଫାଏ କଲେନି, ଓଭିୟସଲି ନେକ୍ସଟ ଆଟେମ୍ପ୍ଟ ପାଇଁ ଆମେ ଷ୍ଟାର୍ଟ କରିବା। ଏଇଟା ଗୋଟେ ଭଲ ଜିନିଷ। ତେଣୁ ଆଜିର ଯେଉଁ ବିଷୟବସ୍ତୁ ହେଉଛି, ଆମେ ଡିସ୍କସ୍ କରିବାକୁ ଯାଉଛୁ, what we are going to discuss, ଯଦି ମନ୍ଥ ଜୁଲାଇ ମାସରେ ଟେଣ୍ଟେଟିଭ୍ ଡେଟ୍ଟି ଯେଉଁ ଅଛି, ଯଦି ଏକ୍ଜାମ୍ ସେମାନେ କରିବାକୁ ଯାଉଛନ୍ତି, ତେବେ ଆମର ନେକ୍ସଟ ଯେଉଁ 6 ମାସର ଷ୍ଟ୍ରାଟେଜି କ'ଣ ରହିବ, ସେ ଷ୍ଟ୍ରାଟେଜି ୟା ରଣନୀତି ୟା ଷ୍ଟ୍ରାଟେଜି ଆପଣ କହିପାରନ୍ତି। ତ ସେ ନେକ୍ସଟ ଷ୍ଟ୍ରାଟେଜି ଆମର କ'ଣ ରହିବ, ସେ ଷ୍ଟ୍ରାଟେଜିକୁ ନେଇକି ଆଜି ଆମେ ଡିସ୍କସ୍ କରିବା। ଠିକ ଅଛି? ତେବେ ସିମ୍ପଲି ଆମେ ଦେଖିବା କ'ଣ, ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମୁଁ କନସିଡର କରୁଛି, ଜୁନ୍ 31st ପର୍ଯ୍ୟନ୍ତ ମୁଁ କନସିଡର କରୁଛି। ଜୁଲାଇ ଫର୍ଷ୍ଟ ୱିକ୍ରେ ବି ହେଇପାରେ, ଜୁଲାଇ ସେକେଣ୍ଡ ୱିକ୍ ବି ହେଇପାରେ, ଥର୍ଡ ୱିକ୍ ବି ହେଇପାରେ। ଜୁଲାଇକୁ ମୁଁ କନସିଡର କରୁନାହିଁ। ନେକ୍ସଟ 6 ମନ୍ଥସର ଆମର କ'ଣ ଷ୍ଟ୍ରାଟେଜି ରହିବ? ଠିକ ଅଛି, ମୁଁ ଆକୁ 3 ମନ୍ଥସ୍ 3 ମନ୍ଥସରେ ଡିଭାଇଡ୍ କରୁଛି। This is first 3 months and ଇଏ ହେଉଛି ସେକେଣ୍ଡ 3 ମନ୍ଥସ୍, यानी कि ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ, ମେ, ଜୁନ୍। ଠିକ ଅଛି? ଆମର ପ୍ରିପାରେସନର ଷ୍ଟ୍ରାଟେଜି କ'ଣ ରହିବ? ଆମର ଷ୍ଟ୍ରାଟେଜି ରହିବ, ଏଇ ଯେଉଁ 3 ମନ୍ଥସଟି ଆମ ପାଖରେ ଅଛି, 3 ମନ୍ଥସ୍, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଠି ଫର୍ଷ୍ଟ ଜିନିଷ ଆମର କ'ଣ ରହିବ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଫର୍ଷ୍ଟ ଜିନିଷ ଆମର କ'ଣ ରହିବ? ଆମେ ଅପସନାଲଟିକୁ ପଢ଼ିବା ଷ୍ଟାର୍ଟ କରିବା। ଆଉ କ'ଣ ପଢ଼ିବା ଷ୍ଟାର୍ଟ କରିବା? ମେନ୍ସର ସିଲାବସ୍। ଆଉ କ'ଣ ଆମେ ଷ୍ଟାର୍ଟ କରିବା? ମେନ୍ସର ସିଲାବସ୍। ଅପସନାଲକୁ ପଢ଼ିବା ଷ୍ଟାର୍ଟ କରିବା, ମେନ୍ସର ସିଲାବସ୍କୁ ବି ଆମେ ପଢ଼ିବା ଷ୍ଟାର୍ଟ କରିବା। ଠିକ ଅଛି? ତାମାନେ ଯାହା ବି ଆପଣଙ୍କର ଷ୍ଟଡି ଆୱାର ଅଛି, 8 ଘଣ୍ଟା, 6 ଘଣ୍ଟା, 4 ଘଣ୍ଟା, ଯାହା ବି ଆପଣ ଯେତିକି ସମୟ ବି ଦେଇପାରିବେ, ତାକୁ 50% 50% ସେଗମେଣ୍ଟରେ ଡିଭାଇଡ୍ କରନ୍ତୁ। 50% ଟାଇମ୍ ଆପଣ ଅପସନାଲକୁ ଦିଅନ୍ତୁ, ଯେଉଁଟାକି 500। 50% ଟାଇମ୍ ଆପଣ ଜିଏସ୍କୁ ଦିଅନ୍ତୁ। କ୍ଲିୟର ଅଛି? ଜିଏସ୍କୁ ଦିଅନ୍ତୁ। ଏବଂ ଅପସନାଲ ଚେଷ୍ଟା ଆମେ କରିବା କ'ଣ, ଆଟଲିଷ୍ଟ ଗୋଟେ କମ୍ପ୍ଲିଟ୍ କଭରେଜ ଆମର ଏଇ 3 ମାସରୁ 3.5 ମାସ ବି ଯଦି ଆମେ ଆଉ 15 ଦିନ ଆଡିସନାଲ ନେଉଛେ, ତାକୁ ଯେମିତି କମ୍ପ୍ଲିଟ୍ କରିପାରିବା ଅପସନାଲକୁ। ତା ଛଡ଼ା ମେନ୍ସର ଯେଉଁ ସିଲାବସ୍ ଅଛି, ଯେଉଁଗୁଡ଼ିକ ଖାସ କରିକି ପ୍ରିଲିମ୍ସ ସହିତ ଓଭରଲାପ୍ ଅଛି, ପ୍ରିଲିମ୍ସ ସହିତ ଓଭରଲାପିଂ ଟପିକ୍ସ ଗୁଡ଼ିକ ଯେମିତି ଆମେ କଭର କରିବା, ଯେମିତିକି ହିଷ୍ଟ୍ରି, ଯେମିତିକି ଜୋଗ୍ରାଫି, ଯେମିତିକି ଇକୋନୋମି, ଯେମିତିକି ପଲିଟି। ଆଟଲିଷ୍ଟ ଏଇ ଯେଉଁ ଟପିକ୍ସ ଗୁଡ଼ିକ ଅଛି, ଯେଉଁଗୁଡ଼ିକ ବୋଥ୍ ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଆମର କାମରେ ଆସିବ, ତାକୁ ଆମେ କମ୍ପ୍ଲିଟ୍ କରିବା।
ଏବଂ ଆଉ ଗୋଟେ ଜିନିଷ ମୁଁ କହିବି, ଏଥିକ୍ସ। ଆପଣ କହିପାରନ୍ତି, ସାର୍, କାଫି ଟିଡିଏସ୍ ରହିବ, ଲମ୍ବା ପରିଶ୍ରମ କରିବାକୁ ପଡ଼ିବ। ଏକ୍ଜାକ୍ଟଲି, ଆମକୁ ଟିକେ ଏଫର୍ଟ ଦେବାକୁ ପଡ଼ିବ। ଆଗରୁ ଅକ୍ଟୋବର ହେଉଥିଲା, ବହୁତ ଟାଇମ୍ ମିଳୁଥିଲା। ବର୍ତ୍ତମାନ ଆମ ପାଖରେ ସେତେ ସମୟ ନାହିଁ। 3 ମନ୍ଥସ୍ ଆମକୁ ଟାର୍ଗେଟ୍ କରିବାର ଅଛି। ଅପସନାଲକୁ ଏନି ହାଉ ସାରିବା, ଜିଏସ୍କୁ ବି ତା ସହିତ at least 70% of the syllabus should be covered. Next ଯେଉଁ 3 ମନ୍ଥସ୍ ରହିଲା ଆମର, ଏ 3 ମନ୍ଥସରେ ଆମେ ଏକ୍ସକ୍ଲୁସିଭଲି ପ୍ରିଲିମ୍ସ ଓରିଏଣ୍ଟେଡ୍ ପଢ଼ିବା ଷ୍ଟାର୍ଟ କରିବା। ତା ମାନେ ଯେଉଁ ଆମର ଅଛି, ଏଇ ଯେଉଁ ଗୁଡ଼ିକ ପ୍ରିଲିମ୍ସରେ ଆସିବ, ସେ ହିଷ୍ଟ୍ରି ହଉ, ସେ ପଲିଟି ହଉ, ସେ ଇକୋନୋମି ହଉ, ସେ ଜୋଗ୍ରାଫି ହଉ, ଏ ସବୁକୁ ଆମେ ରିଭାଇଜ କରିବା, ମଲ୍ଟିପଲ୍ ଟାଇମ୍ସ ରିଭିଜନ କରିବା, MCQ solve କରିବା, PYQs ହଉ ୟା ନ୍ୟୁ କ୍ୱେଶ୍ଚିନ୍ସ ହଉ, ଟେଷ୍ଟ ସିରିଜ୍ ହଉ, ଏ ସବୁ ଜିନିଷ ଆମେ ସେ 3 ମନ୍ଥସରେ ହିଁ କରିବା, ଲାଷ୍ଟ 3 ମନ୍ଥସ୍। ତା ରିଜନ୍ ହେଉଛି ବହୁତ ପିଲାମାନେ ପ୍ରିଲିମ୍ସ କ୍ଲିୟର କରିପାରୁନାହାନ୍ତି। ତେଣୁ ଆମେ ରିସ୍କ କାହିଁ ନେବା? ବହୁତ ପିଲାମାନେ ପ୍ରିଲିମ୍ସ କ୍ଲିୟର କରିପାରୁନାହାନ୍ତି, so don't take any risk. ବୁଝିପାରୁଛନ୍ତି ଜିନିଷ? ତେଣୁ ଚେଷ୍ଟା କରିବେ ତାକୁ ମାନେ କନସେନ୍ଟ୍ରେଟ୍ କରିବା ପାଇଁ ପ୍ରିଲିମ୍ସକୁ ଏଇ 3 ମାସରେ। ବାକି ଫର୍ଷ୍ଟ 3 ମାସରେ କ'ଣ କରିବେ? ଆପଣଙ୍କର ଅପସନାଲ କରିବେ, ମେନ୍ସର ଓଭରଲାପିଂ ପାର୍ଟ କରିବେ, and then you come to this ethics ବି ରହିବ ଏବଂ ତାପରେ ଏକ୍ସକ୍ଲୁସିଭଲି ପ୍ରିଲିମ୍ସ, ହିଷ୍ଟ୍ରି, ପଲିଟି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେତେବେଳେ ଏ 3 ମନ୍ଥସରେ ଆପଣ କଭର କରୁଛନ୍ତି ପ୍ରିଲିମ୍ସ ଓରିଏଣ୍ଟେଡ୍, ସେଇ ଜିନିଷ ଆପଣ ପଢ଼ିବେ, ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବେ। ସେଠି ଖାଲି ଆମେ ଟିକେ କ'ଣ ଜିନିଷ ଦେଖିବା କି ଟିକେ ଆର୍ଟିକଲକୁ ଦେଖିଦେବା ଏକ୍ସକ୍ଲୁସିଭଲି, ଯୋଉଟାକି ପ୍ରିଲିମ୍ସରେ ପଚାରିବାର ଚାନ୍ସ ଅଛି। ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ବିଷୟରେ ଡିଟେଲ ପଢ଼ିବା, କେବଳ ଗୋଲ୍ସଟାକୁ ମନେ ରଖିବା ପ୍ରିଲିମ୍ସ ପାଇଁ। ଆମେ ପଲିଟି ପଢୁଛେ, ପାର୍ଟସକୁ ମନେ ରଖିବା, ସ୍କେଡ୍ୟୁଲକୁ ମନେ ରଖିବା। ତେଣୁ ଇଏ ହେଉଛି ଆପଣଙ୍କର ଟିକେ ଷ୍ଟ୍ରାଟେଜି ଓରିଏଣ୍ଟେଡ୍ ଆପଣଙ୍କୁ ପଢ଼ିବାର ଅଛି ନେକ୍ସଟ 6 ମନ୍ଥସ୍। ବୁଝିପାରୁଛନ୍ତି ଜିନିଷଟା? ତେଣୁ କ୍ରୁସିଆଲ ହେଉଛି ଆମର କ'ଣ? କ୍ରୁସିଆଲ ହେଉଛି ଇଏ ପୁରା ପ୍ରିପାରେସନ୍ ଯେ କୋଉଠୁ ଆମେ ଷ୍ଟାର୍ଟ କରିବା, କ'ଣ ଷ୍ଟାର୍ଟ କରିବା, କେମିତି ଷ୍ଟାର୍ଟ କରିବା, ଇଏ ଡେଫିନେଟଲି ଗୋଟେ କ୍ରୁସିଆଲ, କାରଣ ବହୁତ ସମୟ ଆମ ପାଖରେ ନାହିଁ। ଯେମିତି କହିଲେ ଆମେ 6 ମାସ ଅଛି। ଆଉ ଗୋଟେ ଜିନିଷ, ଇଏ ଯୋଉ 3 ମାସ ଭିତରେ ପୁରା ଷ୍ଟିକ୍ ଟୁ the syllabus, କୌଣସି ଏପଟ ସେପଟ ନାହିଁ। ଟପିକ୍ ଦେଖିବେ, ତାକୁ ପଢ଼ିବେ, ଟପିକ୍ ଦେଖିବେ, ତାକୁ କଭର କରିବେ। ସେ ଅପସନାଲ ହଉ, ସେ ଜିଏସ୍ପି ହଉ, ଆପଣଙ୍କୁ କରିବାର ଅଛି। ବହୁତ ପିଲାମାନେ ଦେଖିବେ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ନୋଟିସ୍ ଆସିଲା ଜୁଲାଇରେ ପ୍ରିଲିମ୍ସ ହବ, immediately they have started speculation, ଭାଇ, ରେଜଲ୍ଟ ତ ବାହାରି ନଥିବ ଏଇର ୟା ଏଇ ଯୋଉ ଏକ୍ଜାମଟି ହବ, ତା ରେଜଲ୍ଟ ତ ବାହାରି ନଥିବ ଜୁଲାଇ ସୁଦ୍ଧା, କେମିତି ଏକ୍ଜାମ କରିଦେବେ? That is not our business, that is not also in our hand. ଆମ ହାତରେ କ'ଣ ଅଛି? ଆମ ପଢ଼ିବା। Let's do that. Why to enter into the speculation? ଯଦି ପୁଣି ଦେଖିବେ ଜୁଲାଇ ଆସୁ ଆସୁ କହିବେ ନାଇଁ, ପୋଷ୍ଟପୋନ୍ ହବ, ପୋଷ୍ଟପୋନ୍ ହବ, don't go for that. ଏବେଠୁ ସେ ମୁଣ୍ଡରେ ରଖନ୍ତୁ ନାହିଁ କି ପୋଷ୍ଟପୋନ୍ ହବ। ଆପଣ ଟାର୍ଗେଟ ରଖନ୍ତୁ, ଜୁଲାଇ ଫର୍ଷ୍ଟ ସଣ୍ଡେରେ ମୋର ଏକ୍ଜାମ ଅଛି, ତା ପାଇଁ ମୋର ଷ୍ଟ୍ରାଟେଜି କ'ଣ? କିଛି ନାହିଁ, ଗୋଟିଏ ଷ୍ଟ୍ରାଟେଜି, ଜୁନ୍ 31 ସୁଦ୍ଧା ଆମର ପୁରା କମ୍ପ୍ଲିଟ୍ ହେଇଥିବ preparation, optional plus GS, that too କି କୋର୍ ଏରିଆ। ତାପରେ ଯାହା ସବୁ ଅଛି, ଯେମିତି internal security, society, disaster management, ଆମେ ଏସବୁ ଜିନିଷ ପ୍ରିଲିମ୍ସ ପରେ ବି କଭର କରିପାରିବା within a very short span of time. But जो କୋର୍ ଏରିଆ ଗୁଡ଼ିକ ଅଛି, we need to cover elaborately at least before the prelims. ବୁଝିପାରୁଛନ୍ତି ଜିନିଷଟା? ତେଣୁ ଇଏ ହେଉଛି ଗୋଟେ ବ୍ରଡ୍ ଷ୍ଟ୍ରାଟେଜି ଆପଣ କହିପାରିବେ ପ୍ରିଲିମ୍ସ ଓରିଏଣ୍ଟେଡ୍। ତେଣୁ ପ୍ରଥମେ ସୋର୍ସେସକୁ ଫାଇନାଲାଇଜ କରନ୍ତୁ, ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି, କିଏ କେଉଁ ମଟେରିଆଲ ପଢ଼ିବାକୁ ଚାହୁଁଛି, କିଏ କୋଉ ରେଫରେନ୍ସ ବୁକ୍ ପଢ଼ିବାକୁ ଚାହୁଁଛନ୍ତି, ତାକୁ ଫାଇନାଲାଇଜ କରନ୍ତୁ। ଅପସନାଲକୁ ଡିସାଇଡ୍ କରନ୍ତୁ, ଅପସନାଲ ସୋର୍ସେସକୁ ବି ମଧ୍ୟ ଡିସାଇଡ୍ କରନ୍ତୁ ଏବଂ ଷ୍ଟାର୍ଟ ରିଡିଂ। ବୁଝିପାରୁଛନ୍ତି ଜିନିଷଟା? ଏବଂ ଏଠି ଗୋଟେ ପ୍ରଶ୍ନ ଆସୁଛି, ଆମେ କ'ଣ ନୋଟ୍ସ ବନେଇବା?
ନୋଟ୍ସ ବନେଇବେ, ବଟ୍ ସବୁବେଳେ ସର୍ଟ ନୋଟ୍ସ ବନେଇବା ପାଇଁ ଚେଷ୍ଟା କରିବେ। ନୋଟ୍ସ ମାନେ ନୁହେଁ ଆଉ ଗୋଟେ ବହି ଲେଖିବା, ନୋଟ୍ସ ମାନେ ସର୍ଟ ନୋଟ୍ସ ବନେଇବା, କିୱାର୍ଡକୁ ଫୋକସ୍ କରିବା। ସର୍ଟ ନୋଟ୍ସ ବନେଇବା, କିୱାର୍ଡକୁ ଫୋକସ୍ କରିବା ଏବଂ ସେଇ କିୱାର୍ଡସ୍ ଆପଣଙ୍କର ପ୍ରିଲିମ୍ସରେ ବି ଆପଣଙ୍କୁ ହେଲ୍ପ କରିବ। କନସେପ୍ଟସକୁ ଯଦି ଆପଣ ଦେଖିବେ, କାରଣ ପ୍ରିଲିମ୍ସରେ କିୱାର୍ଡସ୍ ମାନେ କନସେପ୍ଟସ୍ ଓରିଏଣ୍ଟେଡ୍, ବାକି ଫ୍ୟାକ୍ଟସ୍ ଗୁଡ଼ିକ ଅଛି ଯେଉଁଗୁଡ଼ିକ ଆମେ ଏଇ 3 ମନ୍ଥସ୍ ଭିତରେ କଭର କରିବା। ବାକି ସେଇ keywords obviously it will help you in the mains as well. ବୁଝିପାରୁଛନ୍ତି ଜିନିଷଟା? ତେଣୁ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ଏଇ ଜିନିଷଟାକୁ ପଢ଼ିବା ପାଇଁ ଷ୍ଟାର୍ଟ କରିବେ। ଏଥିରେ କୌଣସି ମାନେ ଡାଉଟ୍ ନାହିଁ ମୁଁ ଆଗ ପ୍ରିଲିମ୍ସ ପାଇଁ ପଢ଼ିବି କି ଏମିତି ନାହିଁ। ଇଣ୍ଟିଗ୍ରେଟେଡ୍ ସେଇ ସିଲେବସ୍ ଏବଂ syllabus, topic and previous year question. ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବାର ଅଛି, ମୋର ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବାର ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସରେ ମୁଁ ଦେଖିବି ପ୍ରଥମେ କ'ଣ PYQs ଆସିଛି, ସେ ମେନ୍ସ ହଉ କିମ୍ବା ସେ ପ୍ରିଲିମ୍ସ ହଉ, ତାପରେ ମୁଁ ଟପିକ୍ସକୁ କଭର କରିବି। Are you getting my point? ସେ ପ୍ରିଲିମ୍ସ ହଉ କି ସେ ମେନ୍ସ ହଉ, ତେଣୁ ଆପଣଙ୍କର ଆପ୍ରୋଚ୍ ସେଇଭଳି ହେବା ଦରକାର। ଠିକ୍ ଅଛି? ତେଣୁ ପ୍ରିଲିମ୍ସ, ମେନ୍ସ ଏଇ ଟାଇପ୍ର କଭର କରି କରି ଚାଲିବେ PYQsକୁ ସହିତ। ଆପଣ ଦେଖିବେ ସିଲାବସ୍ ଧୀରେ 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 କଭର ହେଇ ହେଇ ଚାଲିବ। ତା ସହିତ ଆଉ ଗୋଟେ ଲାଷ୍ଟ ମୋ ତରଫରୁ ଗୋଟେ ରହିବ ସଜେସନ୍, ସେ ହେଉଛି ରିଭିଜନ। ରିଭିଜନ ରେଗୁଲାରଲି କରିବେ। କେବଳ ନୂଆ ଜିନିଷ ପଢ଼ିଲେ ହେବନି, ଆପଣଙ୍କୁ ରିଭାଇଜ ବି ଟାଇମଲି କରିବାକୁ ପଡ଼ିବ। ରିଭିଜନ କରିବାର କାଫି ମେଥୋଡୋଲୋଜି ଅଛି, ଯେମିତି ୱିକଲି ରିଭାଇଜ କରିପାରିବେ ଆପଣ। ୱିକଲି 2 ଦିନ ରିଭାଇଜ କରିବେ, 4 ଦିନ ପଢ଼ିବେ। ଆଉ ଗୋଟେ ଅଛି, ଡେଲି ରିଭିଜନ ବି କରିପାରନ୍ତି। Before you start a new topic, you go for revision first. କିଛି ରିଭାଇଜ କରିବେ ଫର୍ଷ୍ଟ। ବୁଝି ହେଉଛି? ତେଣୁ ଇଏ ହେଉଛି ସିମ୍ପଲି ଗୋଟେ ମେକାନିଜମ ଯାହା ଜରିଆରେ ଆମେ ଜିନିଷକୁ କଭର କରିପାରିବା। ତେଣୁ ମନେ ରଖନ୍ତୁ, ସମରି କହୁଛି, ସିଲେବସ୍କୁ ଆଖି ଆଗରେ ରଖିବେ, ଟପିକ୍ସ ସାରିବେ। କେଉଁ ଟପିକ୍ସ? ପ୍ରଥମେ ଓଭରଲାପିଂ ଟପିକ୍ସ। ପ୍ରିଲିମ୍ସ ଆଉ ମେନ୍ସର ବହୁତ ଗୁଡ଼ିଏ ଟପିକ୍ ଓଭରଲାପିଂ ଅଛି, ଫାର୍ଷ୍ଟ ତାକୁ ସାରିବେ ଏବଂ ସାରିଲା ଭିତରେ PYQs mains ଏବଂ ପ୍ରିଲିମ୍ସ ଓରିଏଣ୍ଟେଡ୍ ହେଇକି କଭର କରିବେ। ଇଏ ହେଉଛି GS ପାଇଁ। ସେମ୍ ଜିନିଷ ଆପଣ ଦେଖିବେ, ଆପଣ ଅପସନାଲକୁ ବି କଭର କରିବେ। ଓକେ, ଏଇ ଯେଉଁ ଲାଷ୍ଟ 3 ମାସଟେ ରହିଲା, କମ୍ପ୍ଲିଟଲି ଆମେ କ'ଣ କରିବା, ସେଇ ଜିନିଷକୁ ରିଭାଇଜ କରିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରିଭିଜନ କରି ଚାଲିବା। 3 ମନ୍ଥସ୍ ରିଭିଜନ କରିବା, MCQ solve କରିବା, ପ୍ରାକ୍ଟିସ୍ କରିବା, ଏଇସବୁ ଜିନିଷ ଚାଲିବ। ଠିକ୍ ଅଛି? ଯେଉଁମାନେ ନିଜର ପ୍ରିପାରେସନକୁ ଗୋଟେ କମ୍ପ୍ରେହେନ୍ସିଭ ମ୍ୟାନରରେ କରିବା ପାଇଁ ଚାହୁଁଛନ୍ତି, ଆଡ୍ଡା ତରଫରୁ ଆପଣ ଦେଖିପାରିବେ ୱାରିୟର 3.0 ବ୍ୟାଚ୍ ଅଛି। ଆପଣ ଚାହିଁଲେ ୱାରିୟର 3.0 ବ୍ୟାଚ୍କୁ ମଧ୍ୟ ଜଏନ୍ କରିପାରିବେ। ସିମ୍ପଲି ଆପଣ ବାଏ ନାଉ କରିବେ। ବାଏ ନାଉ କଲା ପରେ କୋଡ୍ ଆପଣଙ୍କୁ ଯେଉଁ ମାଗିବ, ସେ କୋଡ୍ରେ ଆପଣ Y962 ଯଦି କୋଡ୍ ଦେବେ, ଆପଣଙ୍କୁ ଗୋଟେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିଯିବ। ଓକେ, ତେଣୁ ସେ ଏଠି ଦେଖନ୍ତୁ ଆପଣ, ଲାଇଭ୍ କ୍ଲାସେସ୍ ଅଛି, ମ୍ୟାଟେରିଆଲ ଅଛି, ନୋଟ୍ସ ଅଛି, ସବୁ ଜିନିଷ ଆପଣଙ୍କୁ ଦିଆଯାଉଛି। ଓକେ, ଏନିୱେ, ସୋ ଇଏ ଥିଲା ଆଜିର ଷ୍ଟ୍ରାଟେଜି। ତେଣୁ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ and wish you happy new year to everyone ଏବଂ wish you all the best, ଯେଉଁଟାକି ନୂଆ ସଂକଳ୍ପ ନେବା, ନୂଆ ରିଜଲ୍ୟୁସନ୍ ନେବା ଏବଂ OCS clear କରିବା। Thank you.